କ୍ୱେଶ୍ଚିନ୍ ନମ୍ବର 1, ମଶାଙ୍କର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 10ରୁ 56 ଦିନ, ଅପସନ୍ ବି 10ରୁ 5 ଦିନ, ଅପସନ୍ ସି 1ରୁ 5 ଦିନ, ଅପସନ୍ ଡି 10ରୁ 40 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି 10ରୁ 56 ଦିନ। ମଶାଙ୍କର ଜୀବନକାଳ 10ରୁ 56 ଦିନ ପର୍ଯ୍ୟନ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 2, ମଣିଷର ଆଖି କେତେ ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରେ? Option A 10 degree, option B 5 degree, option C 180 degree, option D 90 degree. ଏହାର ସଠିକ୍ ଉତ୍ତରଟି ହେଉଛି 180 ଡିଗ୍ରୀ। ମଣିଷର ଆଖି 180 ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରେ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଜୀବ ପାଣିରେ ରହି ମଧ୍ୟ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଜେଲିଫିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ବେଙ୍ଗ। ବେଙ୍ଗ ପାଣିରେ ରହି ମଧ୍ୟ ପାଣି ପିଇନଥାଏ। କ୍ୱେଶ୍ଚିନ୍ ନମ୍ବର 4, ମଣିଷ ଶରୀରରେ ରକ୍ତ ଶୁଦ୍ଧ କରିବା କାମ କିଏ କରିଥାଏ? ଅପସନ୍ ଏ ବୃକକ, ଅପସନ୍ ବି ଫୁସଫୁସ, ଅପସନ୍ ସି ଅନ୍ତ, ଅପସନ୍ ଡି ହୃଦୟ। ଏହାର ସଠିକ୍ ଉତ୍ତରଟି ହେଉଛି ହୃଦୟ। ମଣିଷ ଶରୀରରେ ରକ୍ତ ଶୁଦ୍ଧ କରିବା କାମ ହୃଦୟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଜୀବର ମୁଣ୍ଡ କଟିଗଲେ ମଧ୍ୟ ସେ ବଞ୍ଚିଥାଏ? ଅପସନ୍ ଏ ଅସରପା, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ସାପ, ଅପସନ୍ ଡି ନେଉଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅସରପା। ଅସରପାର ମୁଣ୍ଡ କଟିଗଲେ ମଧ୍ୟ ସେ ବଞ୍ଚିଥାଏ। କ୍ୱେଶ୍ଚିନ୍ ନମ୍ବର 6, ତାଜମହଲକୁ ତିଆରି କରିବା ପାଇଁ କେତେ ଶ୍ରମିକ ଲାଗିଥିଲେ? ଅପସନ୍ ଏ 100 ଜଣ, ଅପସନ୍ ବି 1000 ଜଣ, ଅପସନ୍ ସି 20,000 ଜଣ, ଅପସନ୍ ଡି 12,000 ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି 20,000 ଜଣ। ତାଜମହଲକୁ ତିଆରି କରିବା ପାଇଁ 20,000 ଜଣ ଶ୍ରମିକ ଲାଗିଥିଲେ। କ୍ୱେଶ୍ଚିନ୍ ନମ୍ବର 7, ଲାଲକିଲ୍ଲାକୁ ତିଆରି କରିବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 100 ବର୍ଷ, ଅପସନ୍ ସି 200 ବର୍ଷ, ଅପସନ୍ ଡି 120 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 10 ବର୍ଷ। ଲାଲକିଲ୍ଲାକୁ ତିଆରି କରିବା ପାଇଁ 10 ବର୍ଷ ସମୟ ଲାଗିଥିଲା। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଦେଶରେ ଫୁଲର ଘାଟି ଅବସ୍ଥିତ ଅଟେ? Option A Pakistan, option B Bharat, option C Nepal, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ଭାରତ ଦେଶରେ ଫୁଲର ଘାଟି ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 9, ଭାରତରେ ମୋଟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 32ଟି, ଅପସନ୍ ବି 30ଟି, ଅପସନ୍ ସି 726ଟି, ଅପସନ୍ ଡି 389ଟି। ଏହାର ସଠିକ୍ ଉତ୍ତରଟି ହେଉଛି 726ଟି। ଭାରତରେ ମୋଟ 726ଟି ଜିଲ୍ଲା ଅଛି। କ୍ୱେଶ୍ଚିନ୍ ନମ୍ବର 10, ପୃଥିବୀର ଭଉଣୀ କେଉଁ ଗ୍ରହକୁ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ।
ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିକରି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।